ଶୁଣିଲେନି ସରକାର। ଦାବି ପୂରଣ ପାଇଁ 6 ଦିନ ହେବ ଶିକ୍ଷକ ଏବଂ ଅଧ୍ୟାପକ ରାଜଧାନୀରେ ଆନ୍ଦୋଳନ ଚଳାଇଥିବା ବେଳେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସଚିବସ୍ତରୀୟ ଆଲୋଚନା ଚାଲିଛି କହି ସମୟ ଗଡ଼େଇ ଚାଲିଛନ୍ତି। ପ୍ରତିଥର ପ୍ରତିଶ୍ରୁତି ଦେଇ ସରକାର ଶିକ୍ଷକଙ୍କୁ ଠକି ଚାଲିଛନ୍ତି। ହେଲେ ଏଥର ଆଉ ପ୍ରତିଶ୍ରୁତି ନୁହେଁ, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାଇ ଆନ୍ଦୋଳନରୁ ହଟିବୁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଏଥିସହିତ ରାଜଧାନୀର ମହାସମାବେଶ କରାଯିବ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 70,000 ଶିକ୍ଷକ ଯୋଗଦେବେ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜରେ ତାଲା ପକାଇ ଶିକ୍ଷକ ଆନ୍ଦୋଳନ କରିବେ। ପିଲାଙ୍କ ପାଠପଢ଼ା ବନ୍ଦ ରହିବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ କହିଛି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଯୋଗାଇ ନଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଇଛି ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ, 6 ଦିନରେ ପହଞ୍ଚିଛି ଆନ୍ଦୋଳନ। ଆଜି ମହାସମାବେଶର ଡାକରା ଦିଆଯାଇଛି। 24 ତାରିଖ ରହିଛି ଡେଡଲାଇନ୍। ୟା ପରେ କଣ ହବ, ସରକାରଙ୍କର ନିଷ୍ପତ୍ତି କଣ ରହିବ? ଯୋଉ ଦାବି ରହିଛି ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ଶିକ୍ଷକମାନେ ଯୋଉ ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଛନ୍ତି, ତଥାପି କେବଳ ପ୍ରତିଶ୍ରୁତି ହିଁ ମିଳିଛି କିନ୍ତୁ କୌଣସି ସଫଳତା ମିଳିନି। ସେଥିପାଇଁ ଆଜିର ଏଇ ମହାସମାବେଶ ଡାକରା ଦିଆଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, କଣ ରହିଛି କାର୍ଯ୍ୟକ୍ରମ ଆଉ କଣ ରହିବ ଆଗାମୀ କାର୍ଯ୍ୟପନ୍ଥା। ଆପଣ ଜାଣିବାକୁ ଚାହିଁବେ, ଆଜି ଯୋଉ ମହାସମାବେଶ ଡକାଯାଇଛି, କୋଉମାନେ ଏଥିରେ ସାମିଲ ହେବେ, କଣ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, 16 ଅଗଷ୍ଟରେ ଆମେ ଗୋଟେ ମହାସମାବେଶ କରିଥିଲୁ ଏବଂ ସେଥିରେ 60ରୁ 70 ହଜାର ଲୋକ ଆସିଥିଲେ ଏବଂ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଏଇଠି ବସି ରହିଛୁ ଖରା, ବର୍ଷା ଏବଂ ଘଡ଼ଘଡ଼ି ବିଜୁଳିକୁ ଖାତିର ନ କରି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଦାବି ରହିଛି ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଆଜି ଏବେ ଆଉ ଗୋଟେ ମହାସମାବେଶ କରୁଛୁ। ଆଜି ତାକୁ ସମାବେଶ ଆପଣ କହିପାରନ୍ତି। ଆଜି ବହୁତ ସମସ୍ତେ ସ୍କୁଲ କଲେଜ ବନ୍ଦ କରି ବହୁତ ଲୋକ ଆସୁଛନ୍ତି ଏବଂ ଏଇଠି ବସି ରହିବେ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଆମର ନିଷ୍କର୍ଷ ନ ବାହାର କରିଛନ୍ତି, ଦାବି ପୂରଣ ନ କରିଛନ୍ତି, ଏଇଠୁ ଅହରାତ୍ର ଧାରଣା ସେମାନେ ବସି ରହିବେ ଦାବି ପୂରଣ ପର୍ଯ୍ୟନ୍ତ। ଯଦି ରାଜ୍ୟ ସରକାର ସେଥିରେ ବି ନ ମଙ୍ଗନ୍ତି, ତେବେ 24 ତାରିଖ ପର୍ଯ୍ୟନ୍ତ ମହଲତ ତାଙ୍କୁ ଦେଇଛୁ। 24 ତାରିଖ ପରେ ଓଡ଼ିଶାର ସବୁ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଏ ଆନ୍ଦୋଳନ ଗ୍ରାମାଞ୍ଚଳ ଯିବ, ଜନ ଆନ୍ଦୋଳନ ପରିଣତ ହେବ।
24 ତାରିଖ ଡେଡଲାଇନ୍ ରହିଛି, ଆପଣ ଭାବୁଛନ୍ତି ୟା ଭିତରେ ସରକାର କିଛି ଗୋଟେ ନିଷ୍ପତ୍ତି ନେବେ ବୋଲି?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ସରକାର ଆରି ଉପରେ ନିଷ୍ପତ୍ତି ନେବେ, କାରଣ ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ, ମାନେ ଆମର ଦାବି ସହିତ ସେ ଏକମତ ଥିଲେ। ସେ ମାତ୍ର 3 ମାସ ସମୟ ନେଇଥିଲେ, ଯୋଉଟାକି ଏପ୍ରିଲ 19 ତାରିଖରୁ ଜୁଲାଇ ମାସ ସୁଦ୍ଧା ଏ ଦାବିକୁ ପୂରଣ କରିବେ। ତେଣୁ ଆମର ଯୋଗ୍ୟୋଚିତ ଦିନଠାରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦେବା ଏଥିରେ ଏକମତ ହେଇଥିଲେ। ତେଣୁ ଆମେ ଆଶାବାଦୀ, ଆଜି ଯେଉଁ ମନ୍ତ୍ରୀସ୍ତରୀୟ କମିଟି ବସୁଛି ସେଥିରେ ଆଶାବାଦୀ ଅଛୁ ତାହା ନିଶ୍ଚିତ ଭାବରେ ପୂରଣ କରିବେ। ଯଦି ଏହା ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ଭୁବନେଶ୍ୱର ଠାରୁ ଗ୍ରାମାଞ୍ଚଳ ଯାଏ ଯିବାକୁ ବାଧ୍ୟ ହେବୁ।
ମନ୍ତ୍ରୀସ୍ତରୀୟ ବୈଠକ ବସୁଛି, ଆଶା ରହିଛି କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି?
ହଁ, ଦେଖନ୍ତୁ, 6 ଦିନ ପରେ ଆଜି ରାଜ୍ୟ ସରକାରଙ୍କର ନିଦ୍ରା ଭଙ୍ଗ ହୋଇଛି। ଆଜି ଗୋଟେ ମନ୍ତ୍ରୀସ୍ତରୀୟ କମିଟି ବସେଇବ ବୋଲି ସୂଚନା ମିଳୁଛି। ଆମେ ତ ଚାହୁଁଛୁ ସେଇ କଥା, ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ଏ ସମସ୍ୟାର ସମାଧାନ କରାଯାଉ। କିନ୍ତୁ ରାଜ୍ୟ ସରକାର ଏତେ ବିଳମ୍ବ କଲେ କଣ ପାଇଁ ସେ ବୁଝା ପଡୁନି। ଆଜି ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। 60,000 ଲୋକ ଆଜି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଏ ବ୍ୟବସ୍ଥାର ସୁବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ସ୍ଥାୟୀ ସମାଧାନ ହେବା ଦରକାର। ଆମେ ଆଶା ରଖିଛୁ ଆଜି ସନ୍ଧ୍ୟାରେ ଯୋଉ ମନ୍ତ୍ରିମଣ୍ଡଳ କମିଟି ବସୁଛି ସେଥିରେ ଗୋଟେ ସମାଧାନର ପନ୍ଥା ବାହାରିବ।
ସମାଧାନର ପନ୍ଥା ବାହାରିବ ବୋଲି ଯାହା ଆଶା କରାଯାଉଛି, କାରଣ ଆଜି ମନ୍ତ୍ରୀସ୍ତରୀୟ ବୈଠକ ଅଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣମାନେ ରାଜରାସ୍ତାରେ ଅଛନ୍ତି, ଆଜି ସମାବେଶ ଡକରା, 24 ତାରିଖ ଡେଡଲାଇନ୍, ତାପରଠୁ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ରହିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଏଇଟା ଗୋଟେ ଆଶଙ୍କା ରହୁନି? ତାଙ୍କ ପାଠପଢା ବାଧାପ୍ରାପ୍ତ ହବ ଭାବୁନାହାନ୍ତି?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି, ଏଥିପାଇଁ ସରକାର ହିଁ ଦାୟୀ ଅଟନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଆମେ ଯେଉଁ ଅଞ୍ଚଳରେ ପାଠ ପଢ଼ାଉଛୁ ସେହି ଅଞ୍ଚଳରେ ଆଦିବାସୀ, ହରିଜନ, ଅନ୍ୟାନ୍ୟ ପଛୁଆ ବର୍ଗ ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି। ମାନେ ତାଙ୍କୁ ଆମେ ପାଠ ପଢ଼ାଉଛୁ। ରାଜା ହୋଇ ପ୍ରଜାର ଦୁଃଖ ଯଦି ନ ବୁଝେ, ସେ ରାଜା କି ରାଜା ଅଟେ? ତେଣୁ ଏଟା କହିବାକୁ ପଡ଼ିବା କଥା ନୁହଁ। ସରକାର ତାଙ୍କର ଯାହା ନିୟମ କାନୁନ ଅଛି ସବୁ ଲଗେଇକିରି ଆମର ଯୋଗ୍ୟ ବିବେଚିତ ଦିନ ଠାରୁ ଆମର ଅନୁଦାନକୁ ସେ ପ୍ରଣୟନ କରିବା ଉଚିତ।
ରାଜା ହେଇ ଯଦି ପ୍ରଜାର ଦୁଃଖ ନ ବୁଝିବେ ତାହେଲେ କଣ ଲାଭ ରହିଛି? ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 6 ଦିନ ହେଇଗଲା ଆନ୍ଦୋଳନ, ଆଜି ସମାବେଶ, କିଛି ଗୋଟେ ଆଜି ପୁଣି ମନ୍ତ୍ରୀସ୍ତରୀୟ ବୈଠକ ରହିଛି, ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆଶା କରୁଛନ୍ତି?
ଆଶା ତ କରାଯାଉଛି, କିନ୍ତୁ ସେ ଖାଲି dead line, dead line, dead line ଗଡ଼େଇ ଗଡ଼େଇ ଚାଲିଛନ୍ତି। ତାଙ୍କର କେବେ ନିଦ ଭାଙ୍ଗୁନି, କେବେ ଭାଙ୍ଗିବ କେଜାଣି, ଆଉ ଏଥର ଭାଙ୍ଗିବ ନା ନାହିଁ କେଜାଣି। ଆମେ ଚେଷ୍ଟା କରୁଛୁ, ସବୁ ଭାଇମାନଙ୍କର ସହଯୋଗ ଅଛି, ଆଉ ଏଥର ନିଶ୍ଚୟ ଭାଙ୍ଗିବ ବୋଲି ଆମର ଆଶା।
ଆଶା ଅଛି। ଆପଣ ଆସିଛନ୍ତି ରାଜରାସ୍ତାରେ, ଏତେ ବର୍ଷର ଚାକିରି ରହିଲାଣି, ତାପରେ ଏବେ ଖରା ବର୍ଷାରେ ଆସି ରାଜରାସ୍ତାରେ ଅଛନ୍ତି।
କଣ କହିବେ, ଆଶା କରୁଛନ୍ତି କିଛି ଗୋଟେ ନିଷ୍କର୍ଷ ବାହାରିବ ଆଜି?
ନିଶ୍ଚିତ ଭାବେ ବାହାରିବ, ସରକାର ବାହାର କରିବେ। ଆଉ କେତେ ଦିନ ରଖିବେ ସରକାର? ନିଶ୍ଚିତ ଭାବରେ ବାହାର କରିବେ।
ନିଶ୍ଚିତ ଭାବେ ନିଷ୍କର୍ଷ ବାହାରିବ ବୋଲି ଶିକ୍ଷକମାନଙ୍କର ଆଶା ରହିଛି।
ଆଉ ମୋର ଆଶା।
ଯାହା 16 ଅଗଷ୍ଟରେ ଏକ ମହାସମାବେଶ ହୋଇଥିଲା, ତାପରଠୁ 6 ଦିନ ଧରି ସେମାନେ ଧାରଣାରେ ବସିଛନ୍ତି। ତଥାପି ଆଜି ଯାହା ଖବର ଆସୁଛି, ମନ୍ତ୍ରିସ୍ତରୀୟ ବୈଠକ ଚାଲିଛି ଏବଂ ତାପରେ ଜଣାପଡ଼ିବ ଯେ ସରକାର କିଭଳି ଭାବରେ ଶିକ୍ଷକ ଅଧ୍ୟାପକମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ।